ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ପାକିସ୍ତାନକୁ ଘାରୁଛି ଭାରତର ଆକ୍ସନ ଭୟ। ଭାରତ କ'ଣ କରିବ? ସର୍ଜିକାଲ ଷ୍ଟ୍ରାଇକ୍ ନା ଏୟାର ଷ୍ଟ୍ରାଇକ୍? କୂଟନୈତିକ ଆକ୍ସନ ପରେ କ'ଣ ରହିବ ଭାରତର ପରବର୍ତ୍ତୀ ପଦକ୍ଷେପ? ଏହାକୁ ନେଇ ପାକିସ୍ତାନ ଆଖିରୁ ନିଦ ହଜିଛି। ପହଲଗାମ ହମଲାକୁ 7 ଦିନ ପୂରିଥିବା ବେଳେ ଭାରତର ସାମରିକ ଆକ୍ସନ ଭୟରେ ଆଗୁଆ ପ୍ରସ୍ତୁତି ଚଳାଇଛି ପାକିସ୍ତାନ। ଦେଶର ରାଜନେତା ମୁହଁରେ ଯେତେ ଧମକ ଦେଲେ ବି ମନରୁ ଭାରତ ଭୟ ଛାଡୁନି। ଭାରତର ଏୟାର ଷ୍ଟ୍ରାଇକ୍ ଭୟ। ଭାରତ ପକ୍ଷରୁ ସାମରିକ ପଦକ୍ଷେପ ଆଶଙ୍କା କରୁଛି ପାକିସ୍ତାନ। ସମ୍ଭାବ୍ୟ ଭାରତୀୟ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ସୂଚନା ପାଇବାକୁ ପାକିସ୍ତାନୀ ସେନା ନିଜ ରାଡାର ସିଷ୍ଟମକୁ ସିଆଲକୋଟ ସେକ୍ଟରରେ ଫରୱାର୍ଡ ଲୋକେସନରେ ମୁତୟନ କରିଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ଫିରୋଜପୁର ନିକଟବର୍ତ୍ତୀ ଅଞ୍ଚଳରେ ଭାରତର ଗତିବିଧି ଉପରେ ନଜର ରଖିବାକୁ ପାକିସ୍ତାନୀ ସେନା ଇଲେକ୍ଟ୍ରୋନିକ୍ ୱାରଫେୟାରକୁ ବି ଫରୱାର୍ଡ ଲୋକେସନରେ ରଖିଛି। ନିକଟରେ ପାକିସ୍ତାନ ଅନ୍ତର୍ଜାତୀୟ ସୀମାଠାରୁ ମାତ୍ର 58 କିଲୋମିଟର ଦୂରରେ କଣ୍ଟେନମେଣ୍ଟରେ TPA-77 radar ମୁତୟନ କରିଥିଲା। ଆଲର୍ଟ ମୋଡ୍ରେ ପାକିସ୍ତାନୀ ସେନା। ପହଲଗାମ ଆକ୍ରମଣ ପରେ ଭାରତର ଜବାବୀ ଆକ୍ରମଣ ଭୟରେ ପାକିସ୍ତାନୀ ସେନା ଆଲର୍ଟ ମୋଡ୍ରେ ରହିଛି। ସେନାର ଶକ୍ତି ବଢ଼ାଯାଇଛି। ଯୁଦ୍ଧ ପାଇଁ ବି ପାକ୍ ସେନା ମାନସିକ ଭାବେ ପ୍ରସ୍ତୁତ ଥିବା ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି। ଆଗାମୀ 2ରୁ 4 ଦିନ ମଧ୍ୟରେ ଯୁଦ୍ଧ ହୋଇପାରେ। ଦେଶର ଅସ୍ତିତ୍ୱ ଉପରେ ବିପଦ ଆସିଲେ ହିଁ ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ ବୋଲି ଆସିଫ କହିଛନ୍ତି। ପୂର୍ବରୁ ଭାରତ ସହ ଅଲ୍ ଆଉଟ୍ ୱାର୍ କଥା କହିଥିବା ଆସିଫ ସ୍କାଏ ନ୍ୟୁଜ୍କୁ ସାକ୍ଷାତକାର ବେଳେ ପାକିସ୍ତାନ ଲମ୍ବା ସମୟ ଧରି ଆତଙ୍କବାଦକୁ ସମର୍ଥନ କରିବା ସହ ଟେରର ଫଣ୍ଡିଂ ନେଇ ବି ସ୍ୱୀକାର କରିଥିଲେ। ପାକିସ୍ତାନକୁ ଘେରିଲା ଭାରତ। ଜାତିସଂଘରେ ଆତଙ୍କବାଦକୁ ନେଇ ପାକିସ୍ତାନକୁ ଘେରିଛି ଭାରତ। ପାକିସ୍ତାନ ଆତଙ୍କବାଦକୁ ଶରଣ ଦେଉଥିବା ବଦମାସ ରାଷ୍ଟ୍ର, ଏହା ପୁରା କ୍ଷେତ୍ରକୁ ଅସ୍ଥିର କରୁଥିବା ଭାରତ କହିଛି। ଆତଙ୍କବାଦୀଙ୍କୁ ସମର୍ଥନ ନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ଦର୍ଶାଇ ପାକିସ୍ତାନର ଟେରର କନେକ୍ସନ ସମ୍ପର୍କରେ ତଥ୍ୟ ରଖିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ବିଶ୍ୱ ଏବେ ଏଭଳି ବିପଦକୁ ଆଖି ବୁଜି ପାରିବନି ବୋଲି ଭାରତ କହିଛି।
As the UN Security Council in its statement has said, perpetrators, organizers, financiers, and sponsors of reprehensible acts of terrorism must be held accountable and brought to justice. Acts of terrorism are criminal and unjustifiable, regardless of their motivation, wherever, whenever, and by whomever committed.
2008 Mumbai ଆକ୍ରମଣ ପରେ ପହଲଗାମରେ ସବୁଠୁ ବଡ଼ ଆତଙ୍କବାଦୀ ହମଲା ହୋଇଛି। ସୀମାପାର ଆତଙ୍କବାଦର ଶିକାର ହେଉଛି ଭାରତ। ପାକିସ୍ତାନ ସହ ଆତଙ୍କବାଦର ସମ୍ପୃକ୍ତିକୁ ଖୋଦ୍ ସେଠାକାର ପ୍ରତିରକ୍ଷା ମନ୍ତ୍ରୀ ମାନିଛନ୍ତି। କୂଟନୈତିକ ଓ ବିଶ୍ୱସ୍ତରରେ ପାକିସ୍ତାନକୁ ଘେରିବାକୁ ଉଦ୍ୟମ କରୁଛି ଭାରତ। ସେପଟେ ଆକ୍ସନ ଭୟରେ ଥରହର ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।